ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଦରିଆ ଦଖଲ ବିଷୟର ପ୍ରଶ୍ନ ଉତ୍ତର। ତ ପିଲା, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା ଦେଖ, ଅଭ୍ୟାସ କାର୍ଯ୍ୟରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ ଦିଆହେଇଛି, ଆସ କଥାବାର୍ତ୍ତା ହେବା। କ, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଉତ୍ତର, ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ତାପରେ ନମ୍ବର ଖ, ପୋଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ଉତ୍ତର, ଯେଉଁ ସତ୍ୟାଗ୍ରହୀମାନେ ଲୁଣମାଟି ମୁଠେଇ ଧରିଥିଲେ ପୋଲିସ ସେହି ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। ଗ, ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଉତ୍ତର, ଲୁଣମରା ସ୍ଥାନରେ ଠେଲାଠେଲି ଜନିତ ସଂଘର୍ଷ ଯୋଗୁଁ ସାମାନ୍ୟ ରକ୍ତପାତ ହୋଇଥିଲା। ତାପରେ ନମ୍ବର ଘ, ଦେଖଣାହାରୀମାନେ କାହିଁକି ଲୁଣମାଟି ସାଉଟିବା ଆରମ୍ଭ କରିଦେଲେ? ଉତ୍ତର, ସତ୍ୟାଗ୍ରହୀମାନଙ୍କ ସହିତ ପୋଲିସର ଠେଲାପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ଲୁଣମାଟି ସାଉଟିବା ଆରମ୍ଭ କରିଦେଲେ। ତାପରେ ନମ୍ବର 2, ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। କ, ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ଉତ୍ତର, ସତ୍ୟାଗ୍ରହୀମାନଙ୍କ ଧୈର୍ଯ୍ୟ, କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଏହା ଥିଲା ତାଙ୍କର ହୃଦୟର କଥା। ତାପରେ ନମ୍ବର ଖ, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଉତ୍ତର, ଲୋକମାନେ ଗାନ୍ଧିଜୀଙ୍କ କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ ଆତ୍ମତୃପ୍ତି ଦେଇଥିଲେ। ତାପରେ ଗ, ଆଟ ଓ ଭୀମରିଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଉତ୍ତର, ହଜାର ହଜାର ସ୍ତ୍ରୀ ପୁରୁଷ ଆଟ ଓ ଭୀମରିଡ଼ରେ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। ଏହା ଥିଲା ଉତ୍ସାହପ୍ରଦ। ତାପରେ ନମ୍ବର ଘ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ଉତ୍ତର, ସତ୍ୟାଗ୍ରହ ଆନ୍ଦୋଳନରେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ତାପରେ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା। କ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଲେଖିବ, ଆମ ଡଟ୍ ଡଟ୍ ଦେଇକି ଲେଖିବ ପ୍ରିୟ। ତାପରେ ସଂଶିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଅନ୍ନପୂର୍ଣ୍ଣା ମହାରଣା 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହତ୍ଵ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଠ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସହିତ ସେମାନଙ୍କର ସଂଘର୍ଷ ହେଲା। କିନ୍ତୁ ସେ ଆଠରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉଦ୍ବୋଧନ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଚାପି ରଖିବାକୁ ପ୍ରେରଣା ଦେଇଥିଲେ। ତାପରେ ପିଲେ ଖ ନମ୍ବର, ତୁମେମାନେ ପଜ୍ କର, ଭିଡ଼ିଓଟିକୁ ପଜ୍ କରି କରିକି ଲେଖିନେବ ହେଲା ସବୁ। ତାପରେ ଆସିଲା ନମ୍ବର 4, ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ଆଚ୍ଛା, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଡ୍ୟାସ୍ରେ ଯାହା ସବୁ ଲେଖା ଅଛି ତୁମେ ଲେଖିବ, ସେ ଡ୍ୟାସ୍ରେ ତୁମ ବହିରେ ଯେଉଁ ଡ୍ୟାସ୍ ଥିବ ସେଠି ଲେଖିବ ହେଲା। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକ ନିଜର ସାଧାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ତାପରେ ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟଗୁଡ଼ିକୁ ଆଉଥରେ ଲେଖିବା। ଆଚ୍ଛା, ଆକୁ ଆମେ ଆଉଥରେ ଲେଖିବା, ସଜେଇକି ଲେଖିବ। ଏଠି ଦେଖ ଉତ୍ତର ଦିଆହେଇଛି, ତୁମେ ପଜ୍ କରିକି ଲେଖିଦେବ ହେଲା। ତାପରେ ନମ୍ବର 6, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ଆଉଥରେ ଲେଖିବା। କ, ଚିରଞ୍ଜୀବୀ, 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 ନିର୍ଭୁଲ ଶବ୍ଦ ଲେଖିବ ହେଲା। ଏଇଟା ହେଉଛି ନିର୍ଭୁଲ ଶବ୍ଦ। ଗ, ମନ୍ତ୍ରସିଦ୍ଧି, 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 ଏଇଟା ହେଉଛି ତୁମର, ସରି ଗ ନୁହଁ ଖ ହେବ ହେଲା। ଖର ହେବ ନିଶ୍ଚେଷ୍ଟ। ଏଇଟା ସବୁ ଗାର ଦିଆହେଇଛି, ତୁମେମାନେ ଲେଖିନିଅ।
ତାପରେ ନମ୍ବର 7, ଆସ ଅଭିଧାନ ଦେଖି ତଳ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ଆଚ୍ଛା, ସିଦ୍ଧହସ୍ତର ହେବ ଦକ୍ଷ, ମଣିବନ୍ଧର ହେବ କଚଟି ବା କରଗ୍ରନ୍ଥି, ନ୍ୟାୟମୂର୍ତ୍ତିର ହେବ ବିଚାରପତି ବା ବିଚାରକ, ମନ୍ତ୍ର ସିଦ୍ଧିର ହେବ ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ, ଧାରଣାର ହେବ ଅନାସନ। ତାପରେ ନମ୍ବର 8, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। ଆଚ୍ଛା, ସାଧାନୁସାରେ, ସାଧ ଯୁକ୍ତ ଅନୁସାରେ, ନିର୍ଦ୍ଦୋଷ, ନିଯୁକ୍ତ ଦୋଷ ନିର୍ଦ୍ଦୋଷ, ନିର୍ଭୟ, ନିଯୁକ୍ତ ଭୟ ନିର୍ଭୟ, ନିଶ୍ଚେଷ୍ଟ, ନିଯୁକ୍ତ ଚେଷ୍ଟ ନିଶ୍ଚେଷ୍ଟ, ପଦାଘାତ, ପଦଯୁକ୍ତ ଆଘାତ ପଦାଘାତ। ତାପରେ ନମ୍ବର 9, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଉତ୍ତର ମନେକରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। କ, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ପ୍ରଶ୍ନ କରିବ, କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ହେଲା। ତାପରେ ଖ, ଖରେ ଦିଆହେଇଛି, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ଥାରେ ଲୁଣମାଟି ସାଉଟିବା ଆରମ୍ଭ କରିଦେଲେ। ପ୍ରଶ୍ନ ହେବ, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ କ'ଣ କଲେ? ତାପରେ ଅଛି ନମ୍ବର ଗ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏକ ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକ ମୋ କଥାକୁ ହୃଦୟରେ ଘେଣିଛନ୍ତି। ପ୍ରଶ୍ନ ଲେଖିବ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏକ ମର୍ମରେ କି ବାର୍ତ୍ତା ଦେଲେ? ତାପରେ ଘ, ଘରେ ଅଛି, ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ପ୍ରଶ୍ନ ଲେଖିବ, କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ତାପରେ 10, ବାମପଟେ ଥିବା ଶବ୍ଦଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି, ଆସ ତାକୁ ବାଛି ଲେଖିବା, ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ଆଚ୍ଛା, ଲେଖିବ। ଲେଖିଲା ପରେ ମୂଳ ଶବ୍ଦଟିକୁ ନିଶ୍ଚେଷ୍ଟ, ଚେଷ୍ଟା ଶୂନ୍ୟ, ତକଲି, ସୂତା କାଟିବାର ତାକୁଡ଼ି, ଘାବରା, ବିଚଳିତ। ଚିରଞ୍ଜୀବୀର ମାନେ ହେଉଛି ଅମର, ପ୍ରତୀକ, ଚିହ୍ନ। ତାପରେ ବାକ୍ୟ କରିବ, ନିଶ୍ଚୟ ନିଶ୍ଚେଷ୍ଟ, ନିଶ୍ଚେଷ୍ଟ ରହିଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତାପରେ ତକଲି, ଗାନ୍ଧିଜୀ ତକଲିରେ ସୂତା କାଟୁଥିଲେ। ତାପରେ ଘାବରା, ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟି ଘାବରା ହେଲେ। ଚିରଞ୍ଜୀବୀ, ନଚିକେତା ଚିରଞ୍ଜୀବୀ ହୋଇଥିଲେ। ତାପରେ ପ୍ରତୀକ, ୱାସୁ ଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ। ତାପରେ ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.